ଲମ୍ବା ସମୟ ପର୍ଯ୍ୟନ୍ତ ରହିବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତିର ପ୍ରଭାବ। ମିଳିମିଶି ସଙ୍କଟର ମୁକାବିଲା ସହ ଧୈର୍ଯ୍ୟ ରଖିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭାରତ ବିକଳ୍ପ ଶକ୍ତିର ପ୍ରୟାସ, ତେଲ ଗ୍ୟାସ୍ ଉପରୁ ନିର୍ଭରଶୀଳତା ହ୍ରାସ କରିଛି। ସ୍ଥିତି ସମ୍ଭାଳିବାରେ ସଫଳ ହୋଇଛନ୍ତି ସରକାର। ଏସ୍ସିବି ତାତିକୁ ନେଇ 5 ଦିନ ହେଲାଣି ଚାଲିପାରୁନି ବିଧାନସଭା। ବାରମ୍ବାର ବିଫଳ ହେଉଛି ସର୍ବଦଳୀୟ ବୈଠକ। ଆଜି ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ସୁପରିଟେଣ୍ଡେଣ୍ଟଙ୍କ ଗିରଫ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ବିଜେପି କହିଲା, ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ରାଜନୀତି କରୁଛନ୍ତି ବିଜେଡି ଓ କଂଗ୍ରେସ। କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ଜଙ୍ଗଲରେ ଲୁଚିଛନ୍ତି 11 ନକ୍ସଲ। ମାର୍ଚ୍ଚ 31 ଡେଡଲାଇନ୍ ପୂର୍ବରୁ ସରେଣ୍ଡର ନକଲେ ଏନକାଉଣ୍ଟର ପାଇଁ ହୋଇଛି ଯୋଜନା। ତିନି ଜିଲ୍ଲାର ସୀମାନ୍ତ ଗାଁ ଓ ଜଙ୍ଗଲରେ ଲାଗିଲା ପୋଷ୍ଟର। ଲୁଚିଥିବା ନକ୍ସଲଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର। ଡ୍ରୋନ୍ ମାଧ୍ୟମରେ ଆତ୍ମସମର୍ପଣ ପାଇଁ ଦିଆଯାଉଛି ଆହ୍ୱାନ। 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଆରମ୍ଭ ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ମଣତି। ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମୀକ୍ଷା। ରତ୍ନ ଅଳଙ୍କାରର ମୂଲ୍ୟାୟନ ହେବ, 1978 ତାଲିକା ସହ ମେଳକ କରାଯିବ କହିଲେ ଆଇନମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ହେବ ସମସ୍ତ ପ୍ରକ୍ରିୟା। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବେଳେ ଲଗାତାର ଖସିବାରେ ଲାଗିଛି ସୁନା ଦର। 10 ଦିନରେ 25,000 କମିଲାଣି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,24,350 ଟଙ୍କାରେ ପହଞ୍ଚିଛି। ସେପଟେ ସେୟାର ବଜାରରେ ଜାରି ରହିଛି ସଙ୍କଟ। ଆଜି 14 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ।